ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆପଣଙ୍କର ସାଇନ୍ସ ଆଉ ମ୍ୟାଥ୍ ଅଲମ୍ପିଆଡ଼, ତା ସହିତ ଆପଣଙ୍କର formation of science and math club ପାଇଁ ଆପଣ ପିଏଫ୍ଏମ୍ଏସ୍ରେ ପିପିଏ କିପରି ଜେନେରେଟ୍ କରିବେ। ଯଦି ଦେଖିବା, ଆପଣଙ୍କର ସାଇନ୍ସ ଆଉ ମ୍ୟାଥ୍ ଅଲମ୍ପିଆଡ଼ ପାଇଁ ଆପଣଙ୍କୁ 2555 ଟଙ୍କାର ପିପିଏ ଜେନେରେଟ୍ କରିବା ପାଇଁ ପଡ଼ିବ। ତା ସହିତ ଫର୍ମେସନ୍ ଅଫ୍ ସାଇନ୍ସ ଆଉ ମ୍ୟାଥ୍ କ୍ଲବ୍ ପାଇଁ ଆପଣଙ୍କୁ 5000 ଟଙ୍କାର ପିପିଏ ଜେନେରେଟ୍ କରିବା ପାଇଁ ପଡ଼ିବ ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କୁ 7500 ଟଙ୍କାର ପିପିଏକୁ ଜେନେରେଟ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କୁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ପିଏଫଏମ୍ଏସ୍ଟିକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଡିଓ ଲଗଇନରେ ଲଗଇନ୍ କରିନିଅନ୍ତୁ। ଲଗଇନ୍ କରିବା ପରେ ଆପଣଙ୍କର ଏଭଳି ପେଜଟି ଓପନ୍ ହେଇଯିବ। ଦେନ୍ ଆପଣ ଏକ୍ସପେଣ୍ଡିଚର ଅପସନକୁ ଯିବେ। ଓକେ, ଏଠି ଆଡ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି କ୍ରିଏଟ୍ ଏକ୍ସପେଣ୍ଡିଚର ଡିଟେଲ୍ସ, ଏଠି ଆପଣ ସ୍କିମ୍ ସିଲେକ୍ଟ କରିବେ ସମଗ୍ର ଶିକ୍ଷା। ଓକେ, ଦେନ୍ ବ୍ୟାଙ୍କ ଆକାଉଣ୍ଟ ଆପଣ ସିଲେକ୍ଟ କରିବେ। ଏକ୍ସପେଣ୍ଡିଚର ଡନ୍ ଫର୍, ଆପଣ ଏଠି ଭେଣ୍ଡର ସିଲେକ୍ଟ କଲେ। ଦେନ୍ ଏଠି ଭେଣ୍ଡର ନେମ୍ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ମ୍ୟାପିଂ କରିନାହାନ୍ତି, ଆପଣ ମ୍ୟାପିଂ କରିନେବେ। ଯଦି ମ୍ୟାପିଂ କରିଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଓକେ, କରିବା ପରେ ଏଠି ଆପଣ ଲେଟର ଅର୍ ଅଫିସ୍ ଅର୍ଡ଼ର ନମ୍ବରଟି ଟାଇପ୍ କରିବେ। ଅଲମ୍ପିଆଡ଼ ଆପଣ ଲେଖିଦେବେ 2024। ଓକେ, ଦେନ୍ ଡେଟ୍ ସିଲେକ୍ଟ କରିବେ। ଦେନ୍ ଏଠି ଟୋଟାଲ ଏମାଉଣ୍ଟ ସିଲେକ୍ଟ କଲେ, ନ୍ୟାରେସନରେ ଆପଣ ଲେଖିପାରିବେ। କପି କରିନେବେ, ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ ଅପସନ୍ ନାହିଁ, ଆପଣ ଲେଖି ନିଅନ୍ତୁ। ଓକେ, ଲେଖିବା ପରେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ କମ୍ପୋନେଣ୍ଟ ଆପଣ ସିଲେକ୍ଟ କରୁଛନ୍ତି, ଇଜିଲି ପାଇବା ପାଇଁ ଆପଣ ଏଠି ସିମ୍ପଲି ସର୍ଚ୍ଚ କରିବେ ଅଲମ୍ପିଆଡ଼। ଓକେ, ସର୍ଚ୍ଚ କରିବା ପରେ ସିମ୍ପଲି ଡାଉନ୍ ଯିବେ। ଓକେ, ଦେଖନ୍ତୁ, participation in science and math olympiad. Select କରିବା ପରେ ଆପଣ ଏଠି ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଟୋଟାଲ ଆମାଉଣ୍ଟ 100% ସିଲେକ୍ଟ କରନ୍ତୁ। ଓକେ, ଦେନ୍ ଆଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଭାଉଚର ନମ୍ବରଟି ଜେନେରେଟ୍ ହୋଇଯିବ। ଓକେ, ଦେନ୍ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର instrument type e payment print advice, okay ଉପରେ କ୍ଲିକ୍ କରନ୍ତୁ। ଏଠି ନ୍ୟାରେସନରେ ଆପଣ ଲେଖିପାରିବେ science and math olympiad 2024, school ନାଁ ମେନସନ୍ କରିପାରିବେ। ଓକେ, କରିବା ପରେ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ସବମିଟ୍ ଫର୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇଭଳି ଭାବେ ଇଜିଲି ଆପଣ ସାଇନ୍ସ ଆଉ ମ୍ୟାଥ୍ ଅଲମ୍ପିଆଡ଼ ପାଇଁ ଆପଣ ପିପିଏଟିକୁ ଜେନେରେଟ୍ କରିପାରିବେ। ଓକେ, ନେକ୍ସଟ ଆମେ ଯିବା ଆପଣଙ୍କର formation of math and science club ରହିଛି। ଓକେ, ହୋମକୁ ଯାଉଛି, ଦେନ୍ ଏକ୍ସପେଣ୍ଡିଚର ଅପସନକୁ ଯାଉଛି, ସିଲେକ୍ଟ ସ୍କିମ୍ ଆମର ସମଗ୍ର ଶିକ୍ଷା ରହିଛି। ଓକେ, ତ ଦେଖନ୍ତୁ, ମୁଁ କେବଳ ଏଠି ଆପଣଙ୍କୁ କମ୍ପୋନେଣ୍ଟ କିପରି ଇଜିଲି ସର୍ଚ୍ଚ କରିବେ ଆପଣଙ୍କୁ ଦେଖେଇ ଦେଉଛି। ତ ଦେନ୍ ଆପଣ ଏଠି 5000 ଟଙ୍କାର ପିପିଏଟିକୁ ଜେନେରେଟ୍ କରିବା ପାଇଁ ପଡ଼ିବ। ସିଲେକ୍ଟ କମ୍ପୋନେଣ୍ଟକୁ ଗଲେ ସାଇନ୍ସ ଆଉ ମ୍ୟାଥ୍ ଅଲମ୍ପିଆଡ଼ ପାଇଁ ଆପଣ ଅଲମ୍ପିଆଡ଼ ମାରିକି ଆପଣ ଏଠି ଟାଇପ୍ କରିକି ସର୍ଚ୍ଚ କରିବେ। ଓକେ, ତ ଏଠି ମ୍ୟାଥ୍ ଆଉ ସାଇନ୍ସ ଆପଣଙ୍କର କ୍ଲବ୍ ପାଇଁ ଆପଣ ସିମ୍ପଲି ଫର୍ମେସନ୍ ଦେଇ ଏଠି ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ଓକେ, ଫର୍ମେସନ୍ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣଙ୍କର formation of math and science club ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ କମ୍ପୋନେଣ୍ଟ ଗୁଡ଼ିକ ଇଜିଲି ସର୍ଚ୍ଚ କରିପାରିବେ ଏବଂ ପିପିଟିକୁ ଜେନେରେଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।